ମୁଡ୍ ଫ୍ରେଶ୍ ଲାଗି ଗୋଟେ କପ୍ କଫି ପିଇବାକୁ ଅନେକେ ପସନ୍ଦ କରନ୍ତି। ହେଲେ ଜାଣନ୍ତି କି, ଏମିତି ବି ଏକ କଫି ଅଛି ଯାହାର ପ୍ରସ୍ତୁତି ଓ ଦାମ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚିତ। ଆସନ୍ତୁ ଜାଣିବା ଏହି ଦାମୀ କଫି ସମ୍ପର୍କରେ। ପୃଥିବୀର ବିଭିନ୍ନ ସ୍ଥାନରେ ମିଳୁଥିବା କଫି ମଧ୍ୟରୁ ବ୍ରାଜିଲରେ ମିଳୁଥିବା ଜାକୁ ବାର୍ଡ କଫି ଅନ୍ୟତମ। କାରଣ ଏହା ବ୍ରାଜିଲର ବିଲୁପ୍ତପ୍ରାୟ ପକ୍ଷୀ ଜାକୁର ମଳରୁ ତିଆରି ହୁଏ। ଏହି କଫିର ମୂଲ୍ୟ କିଲୋ ପିଛା $1000 ବା ଭାରତୀୟ ମୁଦ୍ରାରେ 74,225 ଟଙ୍କା। ଏହି କଫି ଚାଷ ପ୍ରାୟ 2000 ମସିହା ବେଳକୁ ଆରମ୍ଭ ହୋଇଥିଲା। ବ୍ରାଜିଲର ହେନରିକ୍ ସ୍ଲୋପର ଡି ଅରାଉଜୋ ନାମକ ଜଣେ ବ୍ୟକ୍ତିଙ୍କର ଏକ କଫି ଫାର୍ମ ଥିଲା। ଦିନେ ସକାଳୁ ସେ ଦେଖିବା ବେଳକୁ କେତେଗୁଡ଼ିଏ ଜାକୁ ପକ୍ଷୀ ଫାର୍ମରେ ଥିବା କଫି ମଞ୍ଜି ଖାଇ ଚାଷ ନଷ୍ଟ କରୁଛନ୍ତି। ଏହାପରେ ସେ ଜାକୁ ପକ୍ଷୀ ମଳରୁ କଫି ମଞ୍ଜି ସଂଗ୍ରହ କରାଯାଇ କଫି ପ୍ରସ୍ତୁତ ହୋଇପାରିବ ଭାବି କାର୍ଯ୍ୟ ଆରମ୍ଭ କଲେ। ଏହି କଫି ପ୍ରସ୍ତୁତ ଲାଗି ଜାକୁ ପକ୍ଷୀ ମଳ ସଂଗ୍ରହ କରାଯାଇ ସେଥିରୁ କଫି ମଞ୍ଜି ବାଛି ସଫା କରିବା ଏକ କଷ୍ଟକର କାର୍ଯ୍ୟ ହୋଇଥିବାରୁ ତଥା କୌଣସି ମେସିନ୍ର ବ୍ୟବହାର ନ ହୋଇ ହାତରେ ଏସବୁ କରାଯାଉଥିବାରୁ ଏହାର ଦାମ ଖୁବ୍ ଅଧିକ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।